ରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ସମସ୍ୟା ହେଉଛି, ଯେତେବେଳେ 2001 ମସିହାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱେଚ୍ଛାସେବୀ ଶିକ୍ଷା ଆରମ୍ଭ ହେଲା ଏବଂ ଆଜି ରେଗୁଲାର ଶିକ୍ଷକରେ ପରିଣତ ହେଲା। 22 ବର୍ଷ ଧରି ଯେତେବେଳେ ନବୀନ ସରକାର ପ୍ରଥମେ ଆସିଲେ ଓଡ଼ିଶାକୁ, ସେତେବେଳେ କହିଲେ ଆର୍ଥିକ ସଙ୍କଟ ଘଟିଛି, ମହାବାତ୍ୟା ଯାଇଛି। କିନ୍ତୁ ସେ ମହାବାତ୍ୟା ସମୟରେ ଶିକ୍ଷକମାନେ ତାଙ୍କ ପେଟର ଦାନା କାଟି ଓଡ଼ିଶା ସରକାରଙ୍କ ପାଖରେ ଜମା ରଖିଲେ, ଅର୍ଥାତ୍ 1500 ଟଙ୍କାରେ ସେମାନେ ସନ୍ତୁଷ୍ଟ ହୋଇ କାମ କଲେ। କିନ୍ତୁ ସରକାର 2022 ମସିହା 16 ଅକ୍ଟୋବର ଯେଉଁ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ଏବଲିସନ ହେଇଯାଉ 2013 ମସିହା ପଲିସି ଅନୁଯାୟୀ, ସେ କଣ୍ଟ୍ରାକ୍ଚୁଆଲ ଏବଲିସନରେ ହାଇସ୍କୁଲ ପିଲାଙ୍କୁ, ମାଷ୍ଟରମାନଙ୍କୁ ଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଭୁଲିଗଲେ। ଏହି ପ୍ରତିବାଦରେ ଆଜି ଓଡ଼ିଶାରେ ସମସ୍ତେ ଆନ୍ଦୋଳନରତ ଯେ ଓଡ଼ିଶା ସରକାରଙ୍କର ଏ ବୈମାତୃକ ମନୋଭାବ। ଯଦି ସରକାରର ଆନ୍ତରିକତା ଅଛି, ଯେଉଁମାନେ 22 ବର୍ଷ ଓଡ଼ିଶାରେ ଅର୍ଥ ସଞ୍ଚୟ କଲେ, ପ୍ରାଥମିକ ବିଦ୍ୟାଳୟର ଯଦି ତାର ବିକାଶ ଚାହୁଁଛନ୍ତି, ତାହେଲେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ପ୍ରାଥମିକ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଏବଲିସନ କରିବା ଏବଂ ଜେଟିସି ମାନଙ୍କୁ ରେଗୁଲାର କରିବା। ଦ୍ୱିତୀୟ ସମସ୍ୟା ହେଉଛି ପୋଷ୍ଟ ଅପଗ୍ରେଡେସନ କରିବା ସହିତ 28 ଗ୍ରେଡ୍ ପେ ବା 23ଟି ରାଜ୍ୟ ଭାରତ ବର୍ଷରେ ସେଣ୍ଟ୍ରାଲ ପେ ଦେଉଛି ବା କେନ୍ଦ୍ରୀୟ ବେତନ ଦେଉଛି, ଆମ ରାଜ୍ୟରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟକୁ ଦିଆଯାଉ। ଏବଂ ତୃତୀୟ ଦାବି ଆଜି ଆମେ ରଖିଛୁ ଯେ ପୁରୁଣା ପେନ୍ସନ୍। ପୁରୁଣା ପେନ୍ସନ୍ ହେଉଛି ଗ୍ୟାରେଣ୍ଟି ପେନ୍ସନ୍ ଏବଂ ସେ ପେନ୍ସନ୍ ଦ୍ୱାରା ଜଣେ କର୍ମଚାରୀ ବଞ୍ଚିବାର ବାଟ ଏବଂ ତାର ଲାଠି ବାଡ଼ି ବଞ୍ଚିବାର ଶେଷ ପର୍ଯ୍ୟାୟ ହେଉଛି ପେନ୍ସନ୍। କିନ୍ତୁ ନୂତନ ପେନ୍ସନ୍ ସରକାର ଏକ ଶୋଷଣ ଯୋଜନା କରିଛନ୍ତି, ଯାହାଦ୍ୱାରା ଆଜି ଶିକ୍ଷକମାନେ ଗତି ପାଲଟି ଯାଇଛନ୍ତି। 1300 ଟଙ୍କା ମାତ୍ର ପେନ୍ସନ୍ ପାଉଛନ୍ତି, କିନ୍ତୁ ବିଧାୟକମାନଙ୍କ ଦରମା ବଢ଼ୁଛି। ଶିକ୍ଷକମାନଙ୍କର ଦରମା ବଢ଼ିଲା ବେଳକୁ ବିଭିନ୍ନ ଆଳ ଆସୁଛି, ଆର୍ଥିକ ଅନାଟନର କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ସଙ୍କଟ ନାହିଁ, ଆର୍ଥିକ ସ୍ୱଚ୍ଛଳତା ଅଛି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ରାଜ୍ୟ ସରକାର 27 ତାରିଖ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କର ମୂଳ ତିନୋଟି ଦାବି ପୂରଣ ନ କରନ୍ତି, 27 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର, 1 ଲକ୍ଷ ଶିକ୍ଷକ ଏକାଠି ହେବେ, ସରକାର ବିରୁଦ୍ଧରେ ବିଦ୍ରୋହ କରିବେ ଏବଂ ତାଙ୍କର ନ୍ୟାୟୋଚିତ ଅଧିକାରକୁ ଛଡ଼େଇକି ଆଣିବେ। ତା ନହେଲେ ଏ ସରକାର ସହିତ ଆଗାମୀ ଦିନରେ ଲୁଚକାଳି ଖେଳ ହେବ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ। କୌଣସି ଦିନ ପାଠ ପଢ଼ାଇବୁ ନାହିଁ। ସରକାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗତି ଶ୍ରମିକ ଭାବିଛନ୍ତି, ତାର ପ୍ରତିବାଦ ସବୁଦିନ କରିବୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା।